ନମସ୍କାର ଫ୍ରେଣ୍ଡସ୍, ଆଜି ହେଉଛି ବର୍ଷର ତୃତୀୟ ଚନ୍ଦ୍ରଗ୍ରହଣ ଏବଂ ଆଜିର ଚନ୍ଦ୍ରଗ୍ରହଣ ଗୁରୁ ପୂର୍ଣ୍ଣିମାରେ ପଡ଼ୁଥିବା ହେତୁ ଏହି ଚନ୍ଦ୍ରଗ୍ରହଣ ଅଧିକ ଭୟଙ୍କର ଅଟେ। ଏବଂ ଏହି ଚନ୍ଦ୍ରଗ୍ରହଣ ସମୟରେ କିଛି ଏମିତି କାର୍ଯ୍ୟ ଅଛି, ଏହିସବୁ କାର୍ଯ୍ୟ ଆପଣଙ୍କର କରିବା ଅନୁଚିତ ଅଟେ। ତେବେ ଗ୍ରହଣ ଲାଗିବା ସମୟରେ ଭୁଲରେ ବି କରନ୍ତୁ ନାହିଁ ଏମିତି କାମ। ପୂର୍ବ କାଳରୁ ରହିଆସିଛି ଅନେକ ନିୟମ ବା ବାରଣ। ତେବେ ଆସନ୍ତୁ ଜାଣିବା ସେହି ନିୟମ ଗୁଡ଼ିକ କ'ଣ କ'ଣ। ତା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଆଜି ହେଉଛି ବର୍ଷର ତୃତୀୟ ଚନ୍ଦ୍ରଗ୍ରହଣ। ସମୁଦାୟ 2 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ଏହି ଚନ୍ଦ୍ରଗ୍ରହଣ ଲାଗି ରହିବ। ତେବେ ଗ୍ରହଣ ସମୟରେ ଆଗକୁ କିଛିଟା ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଚାଲନ୍ତୁ ଜାଣିବା ଏହି ଗ୍ରହଣ ସମୟରେ କ'ଣ ସବୁ କରିବା ନାହିଁ। ଯଦିଓ ବୈଜ୍ଞାନିକ ଦୃଷ୍ଟିରୁ ଗ୍ରହଣ ସମୟରେ କୌଣସି ବାରଣ ବିଷୟରେ ଉଲ୍ଲେଖ ନାହିଁ, ମାତ୍ର ଲୋକ ପରମ୍ପରାରେ ଚନ୍ଦ୍ରଗ୍ରହଣ ସମୟରେ କିଛି ନିୟମ ପ୍ରଚଳିତ ରହିଆସିଛି। ତେବେ ଗ୍ରହଣ ସମୟରେ କୌଣସି ପ୍ରକାର ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ଏହି ସମୟରେ କୌଣସି ନୂଆ କିମ୍ବା ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଘର ନିର୍ମାଣ କିମ୍ବା ଯାନବାହନ କିଣା ଆଦି କାର୍ଯ୍ୟର ଯୋଜନା ବି କରନ୍ତୁ ନାହିଁ। ପରାଗ କାଳରେ ଛୁଞ୍ଚି, ଛୁରୀ, କଇଁଚି ପରି କୌଣସି ପ୍ରକାରର ଧାରୁଆ ଅସ୍ତ୍ର ବ୍ୟବହାର କରିବାକୁ ବାରଣ କରାଯାଇଥାଏ। ଏହି ସମୟରେ ପୂଜାପାଠ କରିବାକୁ ବି ବାରଣ ରହିଛି। ଗ୍ରହଣ ସମୟରେ ଗଛ ଡାଳ ଭାଙ୍ଗନ୍ତୁ ନାହିଁ କିମ୍ବା କୌଣସି ଗଛ ବି ପୋତନ୍ତୁ ନାହିଁ। କେଶକୁ ଖୋଲା ରଖନ୍ତୁ ନାହିଁ, ନଖ କାଟନ୍ତୁ ନାହିଁ, ଦାନ୍ତ ଘଷିବା ପରି କାର୍ଯ୍ୟ ଏହି ସମୟରେ ଭୁଲରେ ବି କରନ୍ତୁ ନାହିଁ। ଗର୍ଭବତୀ ମହିଳାମାନେ ଏହି ସମୟରେ ବେଶୀ ସତର୍କ ରୁହନ୍ତୁ। ଏହି ସମୟରେ ବାହାରକୁ ଆଦୌ ବି ବାହାରନ୍ତୁ ନାହିଁ। ଗ୍ରହଣ ସମୟରେ ଗର୍ଭବତୀମାନେ କୌଣସି ଧାତୁ ନିର୍ମିତ ଅଳଙ୍କାର ନ ପିନ୍ଧିଲେ ଭଲ। ଗ୍ରହଣ ଛାଡ଼ିବା ପରେ ମଧ୍ୟ ପୁରା ଦିନଟେ ଆମିଷ ଭକ୍ଷଣ ନ କରିବାଟା ଅତ୍ୟନ୍ତ ଭଲ ଅଟେ। ତେବେ କହି ରଖୁଛି, ଏହି ଗ୍ରହଣଟି ଉପଛାୟା ଚନ୍ଦ୍ରଗ୍ରହଣ ଅଟେ। ତେଣୁକରି ଏହି ଗ୍ରହଣଟି ଭାରତବର୍ଷରେ ପାଳିତ ହେବ ନାହିଁ ଏବଂ ଏହି ଗ୍ରହଣ ମଧ୍ୟ ଭାରତରେ ଏତେଟା ଦୃଶ୍ୟମାନ ହେବ ନାହିଁ, କିନ୍ତୁ ଗ୍ରହଣର ପ୍ରଭାବ ଅନେକ ରହିବ। ତେବେ ଆଷାଢ଼ ମାସର ପୂର୍ଣ୍ଣିମା ଅର୍ଥାତ୍ ଆଜିର ଗୁରୁ ପୂର୍ଣ୍ଣିମା ଦିନରେ ଚନ୍ଦ୍ରଗ୍ରହଣଟି ପଡ଼ୁଛି। ତେଣୁକରି ଏହି ଚନ୍ଦ୍ରଗ୍ରହଣଟି ଅତ୍ୟନ୍ତ ସ୍ୱତନ୍ତ୍ର ରହିବ। ତେବେ ଏହି ଗ୍ରହଣର ସମୟ 8ଟା 37ରୁ ଆରମ୍ଭ ହୋଇ 11ଟା 22 ମିନିଟ୍ରେ ମୋକ୍ଷ ହେବ। ତେବେ ଏହା ହେଉଛି ଉପଛାୟା ଚନ୍ଦ୍ରଗ୍ରହଣ, ଯାହାକି ଆମେରିକା, ୟୁରୋପ, ଅଷ୍ଟ୍ରେଲିଆରେ ଦୃଶ୍ୟମାନ ହେବ। ତେବେ ଏହି ଚନ୍ଦ୍ରଗ୍ରହଣଟି ଧନୁ ରାଶିରେ ଲାଗିବ। ଏହା ବ୍ୟତୀତ ଏହି ଦିନ ସୂର୍ଯ୍ୟ ମିଥୁନ ରାଶିରେ ରହିବେ। ତେଣୁକରି ଆପଣମାନେ ଏହି ଦିନ ନିଶ୍ଚିତ ଭାବରେ ସତର୍କତା ଅବଲମ୍ବନ କରନ୍ତୁ ଆଉ ଯାହା ବି ଭିଡ଼ିଓରେ ଆମେ କହିଲୁ, ଏହିସବୁ ଜିନିଷ ଭୁଲରେ ବି କରନ୍ତୁ ନାହିଁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।